ଆକ୍ଚୁଆଲି ଏଇଟା କୋଭିଡ଼-19ର ନିୟମକେ ପାଳନ କରି କରି ଆଗର ବର୍ଷ ବାକି ଯେନ୍ ବର୍ଷ ବି ଥିସି ବହୁତ ଭିଡ଼ ହେସି ଏନେ, କିନ୍ତୁ ଏଥର ସବୁ ଜିନିଷ୍କେ ମାନିକରି, ନିୟମ କାନୁନକେ ମାନିକରି ଶ୍ରଦ୍ଧାଳୁମାନକେ ନେଇ ଛାଡ଼ବାର୍। ସେଥିର୍ଲାଗି ଶ୍ରଦ୍ଧାଳୁମାନଙ୍କର ମନ ଦୁଃଖ ଅଛେ। ଭାଇ କାଁ କର୍ମା, ଆମେ ଗୁଟେ ଗାଇଡ଼ଲାଇନ୍ ଅଛେ, ସେଟାକେ ତ ମାନବାକେ ପଡ଼ବା। ଆମର୍ ନିଜର ସୁରକ୍ଷା ଲାଗି ସେଟା ମାନବାକେ ପଡ଼ବା। ଆଉ ସେଟା ମୁଇଁ ଭାବୁଛେଁ ଗୋଟେ ଭକ୍ତ ହିସାବରେ ଯେ ଦେବୀ ଘଣ୍ଟା ଶୁନି ବି ସେଟା ବୁଝୁଛନ୍। ବାକି ବର୍ଷ ବହୁତ ଧୁମଧାମରେ ହେସି ଆଜ୍ଞା। ଏଥର ସବୁ ଜିନିଷ୍କେ ଟିକେ କଟକଣା କରାଯାଇଛେ। ମନ୍ଦିର ପୂଜାରୀ ମାନେ ବି ସେ ଜିନିଷ୍କେ ମାନୁଛନ୍ ଆର୍ କାହାକେ ନେଇ ଛାଡ଼ବା ଭିତରକେ। ଗେଟ୍ଟା ବନ୍ଦ କରାହଉଛେ ଆଉ ଭିତରକେ ମାନେ ପ୍ରସାଦଟା ନିଆଯାଉଛେ ଆରୁ ଇଏ କରାଯାଉଛେ। ତ ଗେଟ୍ରୁ ନଉଛନ୍ ଆଜ୍ଞା ସବୁ, ଭିତରକେ କାହାକେ ଏଲାଉ ନି କରବା। ଦୁଃଖ ତ ଲାଗୁଛେ ଆଜ୍ଞା, ଗୋଟେ ଭକ୍ତ ହିସାବରେ ଆମେ ଭିତରକେ ଯେ ଆମ ମାତାକେ ପ୍ରତ୍ୟକ୍ଷ ଦର୍ଶନ କର୍ମୁ ବୋଲିକି ଭାବୁଛୁଁ, କିନ୍ତୁ କାଁ କରବେ, ଆମେ ବାହାରୁ ଏକା ଦର୍ଶନ କରିକରି ଯିବାକେ ପଡ଼ୁଛେ। ଆଉ ସମସ୍ତଙ୍କର ସୁରକ୍ଷାକେ ଦେଖିକରି ଚଲବାକେ ପଡ଼ବା।
କୋଭିଡ଼-19 କରି କରି ଆମେ ପୂଜା ଆଜି ନବରାତ୍ରି ପୂଜା କରୁଛୁଁ। ମନ୍ଦିର ପୁରା ଖାଲି ଅଛି। ଯିଏ ଆସିଲେ ଗେଟ୍ରୁ ପୂଜା ନେଇକରି ମାଆଙ୍କୁ, ମାଆଙ୍କର ତ ଉତ୍ସାହିତ ଅଛେ, ଲୋକମାନେ ଆସୁଛନ୍। ଗେଟ୍ ତାଲା ପଡ଼ିଛେ, ତା ସେନୁ ଆଣିକରି ପୂଜା ଆଣିକରି ମା କରି କରି ବାହାରେ ନେଇକରି ଦଉଛୁଁ। ଇ ବର୍ଷ ତ ଲକଡାଉନ୍ର ଲାଗି ପୂଜା ପାଠର ଏତେ ବି ଲୋକର ଉତ୍ସାହିତ ନାହିଁ। ବାଜା ନେଇ, ଘଣ୍ଟି ନେଇ, କିଛି ନେଇ ବାଜବାର। ସାଧା ଯେନ୍ତା ସାଧା ପୂଜା ହେସି, ଏନ୍ତା ସାଧା ପୂଜା ହେବା। ଏଇ ବର୍ଷ ବିଧି ବିଧାନ ଅନୁସାରେ ସାଧା ପୂଜା ହେବା। ଭକ୍ତମାନେ ଆସୁଛନ୍ ଦୀପ ଜଳାବାର ଲାଗି, ସେ ବାହାରରୁ ନେଇକରି ଆମେ ଦୀପ ଜଳେଇ ଦେଉଛୁ। କୋଭିଡ଼-19 ଯିଏ ବି ମାସ୍କ ପିନ୍ଧିକରି ଆସ ବୋଲି କହୁଛୁଁ, ଆମେ ବି ଇଏ କରୁଛୁଁ, କହୁଛନ୍ ବୋଲିକରି କରୁଛୁଁ।